ଆଜି କ'ଣ ହେଇଛି ନା, ଆମର ଯେଉଁ ଝିଅମାନଙ୍କର ଯେମିତି କଲେଜ କରିବାରେ ଆମର ହଷ୍ଟେଲ ଅଛି, ତ ଝିଅମାନଙ୍କର ଯେଉଁ ୱାର୍ଡ଼େନ୍ ଥାଆନ୍ତି, ସେ ୱାର୍ଡ଼େନ୍ ଗୋଟେ ଠିଆ ହେଇଥିଲେ ଉପରେ କ୍ୟାଣ୍ଟିନ୍ ପାଖରେ। ଆମର ଗୋଟେ ପୁଅ ପିଲାଟା ଯାଇ ତାଙ୍କୁ କହିଦେଲା, ଆଣ୍ଟି ଟିକେ ସାଇଡ଼୍ ହେବେ। ସେ ଆଣ୍ଟି କିଏ ନାଁଟା ଶୁଣି ତାଙ୍କର ଦେହ କ'ଣ ହେଲା କେଜାଣି, ସେ କହୁଛନ୍ତି ମୁଁ ତୋର କେଉଁ ମାଆର ଭଉଣୀ, ତୁ ମୋତେ ଆଣ୍ଟି ଡାକିଲୁ? ମାନେ କ'ଣ କହିବ। ଏ କଲେଜରେ ଖାଇବାକୁ ଦେଇଥିଲେ ବରା ଘୁଗୁନି ହେଲା। ସେ ବରା ଖାଇବାକୁ ଦେଇଥିଲେ, ସେ ବରାରେ ଶଳା ଏତେ ସୋଡ଼ା ପକେଇଛନ୍ତି, ସେ ବରା ହେଉଛି ମାନେ ତୁମେ ଏତିକି ଆଣ ପକେଇଲେ ବି ସେ ଫୁଲିକି ଗୋଟେ ଢେମା ବରାଟା ହେବ, କିନ୍ତୁ ଭିତର ପୁରା ତେଲ ପିଇକି ମାନେ ପୁରା ଚିପି ଦେବ, ମାନେ ଚାମଚ କି 2 ଚାମଚ ତେଲ ସିଓର ବାହାରିବ। ହ୍ୟାଲୋ, ହାଏ, ନମସ୍କାର ଭାଇ ବନ୍ଧୁମାନେ, welcome back to the new video. So without wasting time, let's get started. ଭାଇମାନେ, କେମିତି ଅଛନ୍ତି ଆପଣମାନେ ଲକଡାଉନରେ? ତ ମୁଁ ତ ପୁରା ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ପୁରା ଭଲରେ ଏନ୍ଜୟ କରିଥିବେ। ତ ଲାଷ୍ଟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ, ବହୁତ ସାରା ଏତେ ସାରା ଭଲ ପାଇବା ମୁଁ କେବେ ଭାବିନଥିଲି। ଗୋଟେ ତ ଇଚ୍ଛା ଯାଇ ସମସ୍ତଙ୍କୁ ଯାଇ କୁଣ୍ଢେଇ ଗୋଟେ ଗେଲ କରିଦେବା ନାହିଁ, ଏତେ ମାନେ ଖୁସି ଲାଗୁଛି। ତ thank you. ତ ସେମିତି ଭଲ ପାଇବା ଦିଅନ୍ତୁ, ମୁଁ ସେମିତି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଏ। ତ ଆଜି କ'ଣ ହେଇଛି ନା, କଲେଜରେ ଫାଷ୍ଟ ଦିନରୁ ଆସୁ ଆସୁ ଗୋଟେ କଥାଟା ଶୁଣି ହସି ହସି ଗଡ଼ିବ। ଆମେ ଯେଉଁ କଲେଜ ହଷ୍ଟେଲରେ ଯେଉଁ ଥାଆନ୍ତି ଝିଅମାନଙ୍କର ଯେଉଁ ୱାର୍ଡ଼େନ୍, ଯେଉଁ ପୁଅମାନଙ୍କ ଝିଅମାନଙ୍କର ଦୁଇଟା ଥାଆନ୍ତି, ସେ ଝିଅମାନଙ୍କର ଯେଉଁ ୱାର୍ଡ଼େନ୍ ଆମର, ସେ ଠିଆ ହେଇଥିଲେ। ତ ଆମର ଗୋଟେ ପୁଅ ପିଲାଟା ଯାଇକିନା ସେ ମ୍ୟାମ୍କୁ ଖାଲି କହିଦେଲା ଯେ ଆଣ୍ଟି ଟିକେ ସାଇଡ଼୍ ହେବେ। ସିଏ ଆଣ୍ଟି ତାଙ୍କୁ ବୋଧେ କ'ଣ ଖରାପ ଲାଗିଲା ନା କ'ଣ, ମୁଁ ତୋର କେଉଁ ମାଆର ଭଉଣୀ, ମୋତେ କହୁଛନ୍ତି ମୁଁ ତୋର କେଉଁ ମାଆର ଭଉଣୀ, ତୁ ମୋତେ ଆଣ୍ଟି ଡାକିଲୁ। ମାନିବାକୁ ପଡ଼ିବ ସେ କ'ଣ କହିବ। ମାନେ ସେ କହିଲେ ଯିଏ ପାଠ ପଢ଼ିବ ସିଏ ମିସ୍, ଆମେ ଆଉ ମିସ୍ ନୁହେଁ। ଯଦି ବି ଡାକିଦେଲା ଏମିତି କହିବ ତା ବୋଲି, ମୁଁ ତୋର କେଉଁ ମାଆର ଭଉଣୀ। ତ ସିଏ ତ ଛାଡ଼ ହେଲା ହେଲା, ଫାଷ୍ଟ ଦିନ ଆସୁ ଆସୁ ଆଜି ମୁଁ ମରେଇଥାନ୍ତି ପୁରା ଶହେ ଶହେରେ। ଆମର ଗୋଟେ ଫିଜିକ୍ସ ସାର୍, ସେ ଫିଜିକ୍ସ ସାର୍ ଜଣେ ଅଛନ୍ତି, ସେ ଟିକେ ଟେରା। ସେ କ'ଣ ହେଇଛି ନା, ମୋ ସାଇଡ଼୍ ପିଲା ପଢ଼େଇଲା ଲେଖୁଥିଲା, ସେ ମାନେ ଟେରା ଯେ ସେ ମୋତେ ଲାଗିଲା ମୋତେ ଅନଉଛନ୍ତି, କିନ୍ତୁ ତାକୁ କହୁଛନ୍ତି। ମାନେ ମୁଁ ପୁରା ସେ ଯେଉଁ ରେଟ୍ ତାକୁ ଗାଳି ଦେଲେ, ମୋତେ ଲାଗିଲା ମୋତେ ମଲା ମଣିଷ ଆଜି ଆଉ ସୋଦା ପଡ଼ିବ। ଆଉ ଦେଖିଲା ବେଳକୁ ସେ ତାକୁ ଗାଳି ଦେଉଛନ୍ତି, ମୁଁ ଏଇଠି ଠିଆ ହେଇକିନା ସାର୍ କ'ଣ ହେଲା କହୁଛି। ସାର୍ କହିଲେ ମୁଁ ତୋତେ କହୁନି, ଭାଗ୍ୟ ଭଲ ନହେଲେ ମରେଇଥାନ୍ତି ଆଜି ପୁରା ଶହେ ଶହେରେ। ମୁଁ ସେ ସାର୍ଙ୍କୁ ଏବେ କେମିତି ଜାଣିବି କହିଲ, ସିଏ ଯଦି ମୋତେ ଅନେଇବେ ତାହେଲେ ସେ ଆଉ ମୋଠୁ 2 ଜଣଙ୍କୁ ଛାଡ଼ିକି ତାକୁ ଅନେଇଲେ ଜାଣିବି ଯେ ସେ ମୋତେ ଅନେଇଲେ। ନହେଲେ ସେ ଆଉ ଜଣଙ୍କୁ ଅନେଇଛନ୍ତି, ମୁଁ ଜାଣିବି ଯେ ସେ ମୋତେ ହିଁ, ମାନେ କ'ଣ କହିବି, ସେ 2 ଜଣଙ୍କୁ ଛାଡ଼ିକିନା ଏମିତି ହେଲେ ଜାଣିବ ଯେ ସେ ତୁମକୁ ଅନେଇଛନ୍ତି ବୋଲି। ଏମିତି ଆଉ ଏ ଦହିବରା ଗାଡ଼ିକୁ ଏବେ ଗୋଟେ ଦେଖିଲା ଆଇଲା ବେଳେ ଦହିବରା ଗାଡ଼ି ଦେଖିଲା ମାନେ ଖାଇବାକୁ ଇଚ୍ଛା ହେଉଛି। ଏବେ 1:30 ହେଲାଣି, ଖାଇ ମାନେ ଘରେ ବହେ ସୋଦା। ତ ଆଉ ଗୋଟେ ଜିନିଷ, ମୁଁ ଯେଉଁ ପ୍ରତି ବ୍ଲଗ୍ରେ କହୁଛି ଦହିବରା ଭିଡ଼ିଓ ଆସିବ, ଦହିବରା ଭିଡ଼ିଓ ଆସିବ, ଭିଡ଼ିଓ ଆସୁନି। ତ ବାହାରେ ମୁଁ ଆକ୍ଚୁଆଲି କେବେ ବି ସୁଟ୍ କରିନି ବ୍ଲଗ୍। ଆଉ ବାହାରେ ତୁମେ ମୁଁ ଥରେ ଟ୍ରାଏ ମାରିଥିଲି ଏମିତି ବ୍ଲଗ୍ ସୁଟ୍ କରି ରାସ୍ତା ଉପରେ, ଲୋକ ଯେମିତି ଅନେଇବେ, ତମେ ଭାବିବ ମୁଁ ଯେମିତି ଗୋଟେ କ'ଣ କ୍ରାଇମ୍ କରିଦେଇଛି, କ'ଣ ଗୋଟେ ଫୋନ୍ କାହାର ଚୋରି କରିଦେଇଛି, ଏମିତି ଅନେଇବେ ବୁଲି ବୁଲି। ତ ଟିକେ ବାହାରେ ସୁଟ୍ କରିବା ସେଇ ନାଇଁ ଟିକେ ଅକ୍ୱାର୍ଡ଼ ଲାଗେ। ତ ଭିଡ଼ିଓଟା ଆସିବ, ବାକି ଟିକେ ମୁଁ ଏବେ ଚେଷ୍ଟା କରୁଛି ଟିକେ ବ୍ଲଗିଂ, ଡେଲି ବ୍ଲଗିଂ କରିବାକୁ। ଆସିବ ଗୋଟେ ଗୋଟେ ଭିଡ଼ିଓ ଆସ୍ତେ ଆସ୍ତେ ଆସିବ, ୱେଟ୍ କର। ସବୁ ଭିଡ଼ିଓ ଲାଇନ୍ ଅପ୍ ଠିକ୍ ଅଛି। ଆଉ ଯେଉଁ ଭିଡ଼ିଓଟା ଆମର ବିରିୟାନୀ ଭିଡ଼ିଓଟା, ଚିକେନ୍ ବିରିୟାନୀ ଯେଉଁ ଭିଡ଼ିଓଟା କହିଥିଲି, ତା ଦେହରେ ଭେଜ୍ ବିରିୟାନୀଟା ଦେଖେଇଦେଲି। ପିଲା ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିନାହାନ୍ତି ସେମାନେ କହୁଛନ୍ତି ଭେଜ୍ ଚିକେନ୍ ସବୁ କହିଲ, ଟାଇଟେଲରେ ଚିକେନ୍ ପକେଇଲ, ଦେଖିଲା ବେଳକୁ କେବଳ ଭେଜ୍ କରି ଠକିଦେଲ। ରାସ୍ତା ଗୁଡ଼ା ଯେମିତିଆ ହେଇଛି ତ। ହଁ, ସେ କ'ଣ ହେଇଛି ନା ରେ ଭାଇ, ହଁ, ତାପରେ କ'ଣ ହେଲା ନା ସେମିତି ହେଇଛି। ତ ଭିଡ଼ିଓଟା ଆସିବ, ସେଇଟା ମାନେ ପାଖାପାଖି ସୁଟ୍ ହେଇଯାଇଛି 1.5 ଘଣ୍ଟା ପରେ। ବିରିୟାନୀ ମାନେ ତୁମେ ଜାଣିଥିବ କେତେ ଟାଇମ୍ ଲାଗେ। ତ ସୁଟ୍ ହେଇଯାଇଛି 1.5 ଘଣ୍ଟା ପରେ ପାଖାପାଖି। ତ ସୁଟ୍ ହେଲା ପରେ 1.5 ଘଣ୍ଟାକୁ ଏଡ଼ିଟ୍ କରି ମୁଁ କହୁଛି 2ଟା ଭାଗରେ ନ କଲେ ଲୋକ ତ କିଏ ଦେଖିବେନି। କାହା 1.5 ଘଣ୍ଟା କିଏ କାହିଁ ତୁମ ଭିଡ଼ିଓ ଦେଖିବ ଏତେ ସମୟ? ଆଇଦର 10 ମିନିଟ୍ କି 15 ମିନିଟ୍ ହେଲେ ହଁ ଲୋକ ଦେଖିବେ। ତ ମୁଁ କ'ଣ କଲି ନା, ତାର 2ଟା ପାର୍ଟ କରିଦେଇଛି। ଗୋଟେ ଆସିଯାଇଛି ଚିକେନ୍ ବିରିୟାନୀ, ତାକୁ ଯିଏ ଦେଖିନା ଯାଇକି ଦେଖିପାରିବ। ତ ଆଉ ଗୋଟେ ଭିଡ଼ିଓଟା ଆସିବ, ସିଡ୍ୟୁଲ୍ ହେଇକି ଅଛି, ଏଡ଼ିଟ୍ ହେଇଯାଇଛି କି ଆସିବ ଆ ପରେ ତ ସିଓର ଆସିବ ସେ ଭିଡ଼ିଓଟା, ତ ବ୍ୟସ୍ତ ହୁଅନି।
ତ ଅବିକା ଯେଉଁମାନେ 10th ଯାହାର ସରିଛି, ମୁଁ ତାଙ୍କୁ କହିବି ଯେଉଁ ଚେଷ୍ଟା କର ଟିକେ ଭଲ କଲେଜ ଦେଖି ପାଠ ପଢ଼ିବାକୁ ଭାଇ, ନହେଲେ ନାମ ନେବ। ଦେଖି ଚାହିଁକି ପ୍ରାଇଭେଟ୍ କଲେଜରେ ପଢ଼ିବ ପଢ଼, କିନ୍ତୁ ଟିକେ ଦେଖି ଚାହିଁ ପଢ଼ିବ। ମୁଁ କହିବି CDA ଆଡ଼େ ଯେତିକି କଲେଜ ଅଛି, ଜମା CDAରେ ପଢ଼ିବନି। ମୁଁ କଲେଜ ନାଁ କହିବି, ନହେଲେ ମୋତେ କଲେଜରୁ ବାହାର କରିଦେଇଥିବେ, ମୁଁ ରାସ୍ତାରେ ବୁଲିବି ଆଉ କିଛି ଦିନ ଗଲେ। ତ କଲେଜ ନାଁ ତୁମେ ଡ୍ରେସ୍ ଦେଖି ଗେସ୍ କର। ଡ୍ରେସ୍ ଦେଖି ଗେସ୍ କରିପାରିବନି, କାହିଁକିନା ଏମିତିଆ ଡ୍ରେସ୍ରେ ବହୁତ ଗୁଡ଼ା କଲେଜ ଅଛି ଭଲ ହେଇଛି। ତ ଦେଖି ଚାହିଁକି ଟିକେ କଲେଜରେ, ଏଇ କଲେଜରେ ଏଇ ଯେଉଁ ବସ୍ରେ ବଢ଼ିଆ ବଢ଼ିଆ ସ୍କାମ୍ କରୁଛନ୍ତି ଏବେ। ମାନେ କ'ଣ କହିଲ, ତୁମେ ଧରିନିଅ ଜଣେ ଉଠିଲା ଯୋଉପୁରାରୁ, ସିଏ ଦେବ 2000। ଯେ ଲିଙ୍କ ରୋଡ଼ ଉଠିବ, ସିଏ ବି ଦେବ 2000। ଯିଏ ଯେଉଁଠୁ ଉଠୁ, କଲେଜ ପାଖରୁ ବି ଜଣେ କେବଳ ଆମର ମାନେ ଗୋଟେ ପିଲାଟା ଅଛି, ସେ ଆଇଲା ବେଳେ ତା ବାପାଙ୍କ ସହିତ ଆସେ, ଗଲାବେଳେ କେବଳ ବସ୍ରେ ଯାଏ, ସିଏ ବି ଦେବ 2000। ମାନେ ଏତେ ପଇସା ଲୁଟି ଖାଇଦେବେ, ତମକୁ କାଙ୍ଗାଳିଆ କରିଦେବେ ଆଉ କିଛି ଦିନ ଗଲେ। ଆଉ ମାନେ ଆଜି କହିଥିବେ ଆଜି ଏଇ ପରୀକ୍ଷାଟା ହେବ, ଇଏ ହେବ, ତା ମାନେ ଏତିକି ଟଙ୍କା ଦେଇଦେବ, ଇଏ ହେବ। ପ୍ରାଇଭେଟ୍ କଲେଜରେ ପଢ଼ିବ ମାନେ ପଇସା ଖାଲି ଫୋପାଡ଼ିବ, ଆଉ କିଛି ନାହିଁ। ତ ଯିଏ ପଢ଼ିଛି ସିଏ ଜାଣିଛି ଭାଇ, ଅଲଗା ପ୍ରକାର। ତ ଏବେ ଏଇଠି ଗୋଟେ ସି ସୋର୍ ପାଖରେ ଗୋଟେ କଟକ ସିଲଭର ସିଟି ବୋଟ୍ କ୍ଲବ୍ଟା ହେଇଛି। ମୁଁ ତ କେବେ ଆସିନି, ଦିନେ ଆସିକି ବ୍ଲଗ୍ ବନେଇଲେ ହେବ। ଦିନେ ଯାଇଥିଲି, ସଟ୍ଡାଉନ୍ ଥିଲା ସେଦିନ, ବନ୍ଦ ଥିଲା। ତ ବଢ଼ିଆ ବଢ଼ିଆ ବୋଟ୍ ସବୁ ଆସିଛି, ବଢ଼ିଆ ଭିତର ଡେକୋରେସନ୍ କରିବା, ଗଛ ଫଛ ଲଗେଇ ପୁରା ଛିନଛତ୍ର କରିଦେଇଛନ୍ତି। ତ ବଢ଼ିଆ ହେଇଛି। ବାକି ମୁଁ ଯାଇଥିଲି, କିଛିଟା ଫଟୋ ଅଛି, ମୁଁ ପକେଇ ଦେଉଛି, ଦେଖ। ବଢ଼ିଆ ଜାଗାଟା ହେଇଛି। ମୁଁ ଯେଉଁ ଯାଇଥିଲି, ପଛପଟେ ଗୋଟେ ନଈଟା ଥିଲା କେବଳ ସେଇଠି। ତ ସେମିତି ଆଉ। ତ ମୋତେ ଯଦି କିଏ ଇନଷ୍ଟାରେ ଫଲୋ କରିନା, ଇନଷ୍ଟା ID ସାଇଡ଼୍ରେ ଦେଖାଯାଉଥିବ ମାଲ ଟୋକା, ଯାଇ ଫଲୋ କରିପାରିବ। ଏଇଟା ହେଉଛି ମୋର ପର୍ସନାଲ୍ ଆକାଉଣ୍ଟ। ଆଉ ମୁଁ ବି ଫଟୋଗ୍ରାଫି କରେ, ତୁମେମାନେ ଯଦି ଜାଣିନା, ଫଟୋଗ୍ରାଫି ମୋର ଆକାଉଣ୍ଟ ଅଛି ଇନଷ୍ଟାଗ୍ରାମରେ, ଅଭି ଜଷ୍ଟ କ୍ଲିକ୍। ତ ତାକୁ ବି ଯାଇକି ଫଲୋ କରିପାରିବ। ତ ଅବି ବାଧ୍ୟରେ ଗାଡ଼ି ନେଇକି ଆଉଛି। ଏ ଯେଉଁ ବସ୍ ବାଲା ଏମିତି 2000 ଟଙ୍କା ନେଉଛନ୍ତି ଭାଇ, ଏତେ ଟଙ୍କା, 2000 ଟଙ୍କାରେ କେତେ କ'ଣ ହେଇଯିବ ରେ ଭାଇ, ଟିକେ ବୁଝିବାକୁ ଚେଷ୍ଟା କର। ତ ଅବିକା ଯିବି କଲେଜ ସରିଲା ବେଳେ 2ଟା ବାଜିଲାଣି। ଖରା ମାନେ ଯେଉଁ ରେଟ୍ରେ ହେଉଛି, ତମେ ବିଶ୍ୱାସ କରିବନି। ରାସ୍ତା ପୁରା ଯେମିତି ହେଇଛି, ଖାଲି କାଚର କାଚର ଗାଡ଼ି ହେଉଛି ଖାଲି। ଏବେ ଯିବା କଲେଜ ସ୍କୋୟାର, 2ଟା ରୋଲର ଆଣିବାର ଅଛି, ଆଉ କ'ଣ ସ୍ୟାଣ୍ଡ ପେପର କରି ଆଣିବାର ଅଛି। ରଙ୍ଗ କାମ ହେଉଛି, ସେ ମିସ୍ତ୍ରୀ କହିଛନ୍ତି ସ୍ୟାଣ୍ଡ ପେପର କରି ଆଣିବାକୁ। ତ ଏଠୁ ମୁଁ ଯାଇକିନା ସିଆଡ଼େ ହେଇକିନା ତାପରେ ଘରକୁ ଯିବି। ତ ବାକି ଭିଡ଼ିଓଟା କେତେ ସମୟ ହେଲାଣି ମୁଁ ତ ଜାଣିନାହିଁ। ମୋଟୋ ବ୍ଲଗିଂ କଲେ ତୁମେ ଗୋଟେ ଜିନିଷ ଜାଣିପାରିବନି, ଭିଡ଼ିଓରେ ଗପି ଦେଇଥିବ ମେଞ୍ଚେ, ଦେଖିଲା ବେଳକୁ ଭିଡ଼ିଓ ଏଡ଼ିଟ୍ କଲାବେଳେ ଜଣାପଡ଼ିବ ହଁ ଏମିତି ସେମିତି। ଭାଇ ଭାଇ, ଲୋକ ବିନା ହେଲମେଟ୍ରେ ବି ବୁଲୁଛନ୍ତି ଏବେ। ଏତେ ନିୟମ ଫିୟମ ହେଲା ପରେ ବି ଲୋକଙ୍କୁ ଆଜି ଥରେ ଫାଇନ୍ ଦେଲେ ବି ସେକେଣ୍ଡ ଥର ଫାଇନ୍ ଦେବାକୁ ଇଚ୍ଛା ହେଉଛି, ମାନେ କୁଲକୁଲ ଲାଗୁଛି ତାଙ୍କୁ ଫାଇନ୍ ଦେବାକୁ, ହଁ ଗୋଟେ ଖୁସି। ଆଉ ଯେଉଁ ସିନେମାଟିକ୍ ଭିଡ଼ିଓଟା ପକେଇଲି ଫାଷ୍ଟ, କେମିତି ଲାଗିଲା? ଭଲ ଲାଗିଲା ଯଦି ଭିଡ଼ିଓଟା ଲାଇକ୍ କରିକି, ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ଟା କରିକି, ଭିଡ଼ିଓଟା ଯଦି ଭଲ ଲାଗିଲା ସେୟାରଟା ମାରିଦେବ। ଆଉ ତ ପରଦିନ କ'ଣ ହେଇଛି ନା, କଲେଜ ଯେଉଁ ଆସିଥିଲି ମୁଁ ଭାଇ, ସେ ବରା କାହାଣୀ ଶୁଣିବ ତ ମୁଣ୍ଡ ଖରାପ ହେଇଯିବ। ଆମର ଏ କଲେଜରେ ଖାଇବାକୁ ଦେଇଥିଲେ ବରା ଘୁଗୁନି ହେଲା। ସେ ବରା ଖାଇବାକୁ ଦେଇଥିଲେ, ସେ ବରାରେ ଶଳା ଏତେ ସୋଡ଼ା ପକେଇଛନ୍ତି, ସେ ବରା ହେଉଛି ମାନେ ତୁମେ ଏତିକି ଆଣ ପକେଇଲେ ବି ସେ ଫୁଲିକି ଗୋଟେ ଢେମା ବରାଟା ହେବ, କିନ୍ତୁ ଭିତର ପୁରା ତେଲ ପିଇକି ମାନେ ପୁରା ଚିପି ଦେବ, ମାନେ ଚାମଚ କି 2 ଚାମଚ ତେଲ ସିଓର ବାହାରିବ। ତ ତାକୁ ଖାଇଲା ପରେ ମାନେ ଭୋକ ତ ଲାଗୁଛି, ଇଆଡ଼େ ସକାଳୁ କିଛି ଖାଇକି ଆସିନଥିବେ, ଏମାନେ ଖାଇବାକୁ ଦେବେ, ବାଧ୍ୟ ଖାଇବାକୁ, ଆଉ ତ କିଛି ଚାନ୍ସ ନାହିଁ, ଖାଇବ ତାପରେ ମରିବ। ତ ସେଇ ଅନୁସାରେ ଟିକେ ଦେଖି ଚାହିଁ କଲେଜ ଫଲେଜ ପକାଅ ଭାଇ, ନହେଲେ ପସ୍ତେଇବ ଆମ ଭଳିଆ। ଭାଇ, ଏଇ ରାସ୍ତାଟା ଯେତେ ହେଲେ ବି ଭିଡ଼ ହେଉଛି, ହସ୍ପିଟାଲ ଘରିଆ ନାଗି। ତ ଅବିକା ଏଇ କେଉଁ ଚାରିଟା ଜିନିଷ ଅବିକା ଭଲ ଚାଲିଛି କହିଲ ଦେଖିବା? ଯେତେ ଯାହା ହେଲେ ବି ଲୋକ କିଣିବେ ପ୍ଲସ୍ ପଇସା ଦେବେ। ଗୋଟେ ହେଉଛି ମଦ, ଯେତେ ଦାମ ହେଲେ ବି ଲୋକ କିଣିବେ। ଆଉ ଗୋଟେ ହେଉଛି ହସ୍ପିଟାଲ, ଯେତେ ପଇସା ଦେଲେ ବି ଲୋକ ରହିବେ ଯାହା ହେଲେ ଦେହ ଖରାପ ହେଲେ, କାହିଁକିନା ଜୀବନଟା ଆଗେ। ତାପରେ ହେଉଛି କ'ଣ? ତାପରେ ହେଉଛି ଆମର ପ୍ରାଇଭେଟ୍ ସ୍କୁଲ ଆଉ କଲେଜ, ଯେତେ ଟଙ୍କା ହେଲେ ବି ଲୋକ ବାଧ୍ୟ ଛୁଆଙ୍କୁ ପଢ଼େଇବାକୁ, ନହେଲେ ଆଉ କିଛି ବାଟ ନାହିଁ।
ଆଉ ପ୍ରାଇଭେଟ୍ କଲେଜ ସ୍କୁଲ ବାଲା ତ ଛାଡ଼, ଆଉ ମାନେ ପଇସା ନାହିଁ ତାଞ୍ଚି ଦେବେ ପୁରା। ତାପରେ କ'ଣ ଭାଇ ଦେଖିବୁ, ସମସ୍ତଙ୍କୁ ଆଗେ ଯିବାର ଅଛି, କେହି ମାନେ ଅପେକ୍ଷା କରିବେନି, ସମସ୍ତେ ଆଗେ ଯିବେ। ଅବିକା ପାଖାପାଖି କିଛିଟା ଲୋକ ମାନିଲେଣି ଏବେ, ପ୍ରାୟ ଲୋକ ଯାହାକୁ ଦେଖିବ ହେଲମେଟ୍ ପିନ୍ଧୁଛନ୍ତି। କେଉଁ ଗୋଟେ ଦୁଇଟା ଅଛନ୍ତି ପିନ୍ଧୁନାହାନ୍ତି। ଆଉ ଥରେ ଫାଇନ୍ ଦେଲେ ଜାଣିବେ। ଫାଇନ୍ ଦେଲେ ବି ତାଙ୍କୁ କିଛି ଫରକ ପଡ଼ୁନି। ଥରେ ଫାଇନ୍ ଦେବେ, ଆଉ ଥରେ ଦେଇଦେବେ, ତାପରେ କ'ଣ ଜଣାପଡ଼ୁଛି। ତ ଖରା ଯେଉଁଭଳିଆ ହେଉଛି, ଭୋକ ବି ଲାଗିଲାଣି। ଘରେ ଯାଇ ଟିକେ ଭାତ ଫାତ ନ ଖାଇଲେ ହେବନି। ଯେ ଭାଇ, ମଝି ରାସ୍ତାରେ କାର୍ ଫାର୍ ରଖି କିଣା କିଣି ସିଷ୍ଟମ୍ ବଦଳେଇ ଦେଉଛନ୍ତି ପୁରା। ଆଉ ଏଠି ଲଭର୍ସ ପଏଣ୍ଟରେ ପୁରା ଫଟୋ ସୁଟ୍ ଚାଲିଛି। ଲଭର୍ସ ପଏଣ୍ଟ ଆକୁ ଏଇଟା ମହାନଦୀ ପାଖରେ ଯେଉଁଟା ଅଛି, ଆ ନାଁ ମାନେ ଭେରାଇଟି, ଲଭର୍ସ ପଏଣ୍ଟ, ସୁସାଇଡ଼ ପଏଣ୍ଟ ଆଉ ରିଭର ଭ୍ୟୁ। ଯିଏ ଯାହା ମାନେ ପୁଅ ଝିଅ ଆସିଲେ ଲଭର୍ସ ପଏଣ୍ଟ, ଯାହାର ମାର୍କ ଖରାପ ଥିବ କି ଘରେ ଝଗଡ଼ା କରିଥିବ, ବ୍ରେକଅପ୍ କରିବା ହେଇଗଲେ ତା ନାଗି ସୁସାଇଡ଼ ପଏଣ୍ଟ। ଆମ ଭଳିଆ ପିଲାମାନେ ରିଭର ଭ୍ୟୁ। ଆମେ ଭାଇ ଆସିକି ଫଟୋ ଫଟୋ ଉଠେଇକି ଯିବ, ଆଉ କିଛି ନାହିଁ, ଆମର କାମ ନାହିଁ। ତ ଏମିତି କିଛି। ଆଉ ମହାନଦୀରେ ଅବିକା ଖାଲି ପୁଅ ଝିଅଙ୍କର କେସ୍ ମାନେ ଅଲଗା ପ୍ରକାର। କିଏ କାହାକୁ ଭଲ ପାଇକି କିଡ଼ନାପ୍ କରିଦେଲାଣି କି। ଏବେ କିଛି ଦିନ ତଳେ ମହାନଦୀରେ ଗୋଟେ କେସ୍ଟା ହେଇଥିଲା ଯେ ମାନେ ଝିଅଟା କ'ଣ ପୁଅକୁ କିଡ଼ନାପ୍ କରିଲା, ତାପରେ ରାତିରେ ତାକୁ ନେଇ କେଉଁଠି ରଖିଲା, ସକାଳୁ ଦେଖିଲା ତା ଡେଡ଼୍ ବଡ଼ି ଏଇ ମହାନଦୀ ବ୍ୟାରେଜରେ ଲାଗିଥିଲା। ମାନେ କ'ଣ କହିବ ସେ ପୁଅ ଝିଅଙ୍କୁ, କି ପ୍ରେମ ଆଜିକାଲି କରୁଛନ୍ତି ସେମାନେ, ମାନିବାକୁ ପଡ଼ିବ। ରାଇଟ୍ ଯିବା, କଲେଜ ସ୍କୋୟାର ଯିବା, କିଣାକିଣି ଅଛି। ଏଇ ରାସ୍ତାଟା ଯେଉଁ ହେଲା ପରେ ଓ ମାନେ ଜୋବ୍ରାର ପୁରା ହାଲଚାଲି ପୁରା ବଦଳିଗଲା। ଆଗରୁ ଏଇଠି କେତେ ବସ୍ତି ଫସ୍ତି ହେଇକି ପୁରା ମାନେ ରାସ୍ତା ଆଉ କ'ଣ ଗୋଟେ ଚୁଆଁ ରାସ୍ତା ଥିଲା, ଅବିକା ପୁରା 4 ଲେନ୍। ଯୁଆଡ଼େ ମାଟିକି ଚାଲ। ଏ ଦେଖ ଦେଖ ଦେଖ, ବିନା ହେଲମେଟ୍। ପାଣି କ'ଣ ଏତେ ମ ତାଳତଣ୍ଡା କେନାଲେ ନଈ ବଢ଼ି ହେଇଛି ବୋଲି ପାଣି ପୁରା ମେଞ୍ଚେ ଛାଡ଼ି ଦେଇଛନ୍ତି, ପ୍ରବଳ ପାଣି ଅଛି ଏଇଠି। ଆଉ ଏଇଟା ତ ଫେମସ୍ ଆଉ I love Cuttack. ଏଇଟା ଏତେ ପୁରୁଣା ହେଲାଣି, ତଥାପି ଲୋକ ପୁରା ଫଟୋ ଫଟୋ ଉଠେଇକି ଆସୁଛନ୍ତି ଜମା। ମାନେ କ'ଣ ତାଙ୍କୁ ମିଳୁଛି ମୁଁ ବି ଜାଣିପାରେ। ଦେଖିଦିଅ ଯାହାକୁ ଇଚ୍ଛା ହେଉଛି ଦେଖିବାର। ଏଇଠି I love Cuttack. ଏଠି ପ୍ରି ୱେଡ଼ିଂ ବି ଲୋକ ସୁଟ୍ କରିବାକୁ ପଳେଇ ଆସୁଛନ୍ତି। I love Cuttack ଜାଗାରେ ସେ ଟୋକା ଟୋକି ଠିଆ ହେଇଯାଇଥିବେ। ରାସ୍ତାର ଗୋଟେ ଟାଇମ୍ ଲ୍ୟାପ୍ସ ପକେଇଦେବା। ପବନଟା ଆଜି କ'ଣ ଏଡ଼େ ଜୋରସେ ହେଉଛି ମୁଁ ଜାଣିପାରୁନି। ଏବେ ପୁରା ଫଡ଼ ଫଡ଼ ସିଓର ଶୁଭୁଥିବ। ଏ ବୋୟା ମାଇକ୍ରେ ଏତେ ମାନେ ଯାତ୍ରା ଗଲା ପରେ ବି ସେ ଶଳା ନଏଜ୍ କ୍ୟାନସେଲ୍ ଏତେ କରୁନାହିଁ, କ'ଣ ପାଇଁ କେଜାଣି। 900 ଟଙ୍କା ନେଉଛ ଗୋଟେ ମାଇକ୍ଟା। ଆଉ ରୋଡ଼ ତ ଭାଇ ମୁଁ ଏବେ କିଣିପାରିବିନି, 5-6 ହଜାର 7 ହଜାର ଟଙ୍କା ଦେଇକି କିଏ ମାଇକ୍ କିଣିବ କିଏ?
ତ ଭାଇମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓଟା ଭଲ ଲାଗେ ଲାଇକ୍ କରିବ, make sure to subscribe this channel for the future video. ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ନୂଆ ଆସିବ ସବସ୍କ୍ରାଇବ୍ କରିକି ଆଉ ସେୟାରଟା ମାରିଦେବ। ମୁଁ ଭାଇ ଜଷ୍ଟ ଲାଇଟ୍ଟା କିଣିକି ଆଣିଲି, ସେ ସିଲିଂ ପାଇଁକି ସବୁ ଲାଇଟ୍ କିଣିକି ଆସିଛି। ଏଇ ଯେଉଁ ଲାଇଟ୍ଟା ଦେଖିପାରୁଥିବେ, ଏଇ ଚେନ୍ ଲାଇଟ୍ଟା କେତେ 5 ମିଟରକୁ ନେଲା 950 ଟଙ୍କା। ଭାବିପାରୁଥିବ କେତେ ପଇସା ଖର୍ଚ୍ଚ ହେଉଛି ସେ ରୁମ୍ରେ। ବାକି ଭିଡ଼ିଓ କରିବା ଟିକେ ସୁଟ୍ କରିବା ହେବ। ଲାଇଟ୍ ସେଟଅପ୍ ମାନେ ପୁରା ଖତରା ଲାଇଟ୍ ସେଟଅପ୍ ହେଉଛି ପୁରା। ଫିଲିପ୍ସର 10 ୱାଟ୍ର 4ଟା ସିଲିଂ ଲାଇଟ୍, ୱାନ୍ର ଚେନ୍ ଲାଇଟ୍, ତାପରେ ସ୍ପଟ୍ ଲାଇଟ୍, ଟ୍ରାକ୍ ଲାଇଟ୍ ସବୁ ଆସିଛି ଭେରାଇଟି ବାଲା। ତ ଭିଡ଼ିଓଟା ଯେମିତି ଫ୍ଲିକର୍ ନ ହେବ।
ତାକୁ ଖାଇଲା ପରେ ମାନେ ଭୋକ ତ ଲାଗୁଛି, ଇଆଡ଼େ ସକାଳୁ କିଛି ଖାଇକି ଆସିନଥିବେ, ଏମାନେ ଖାଇବାକୁ ଦେବେ, ବାଧ୍ୟ ଖାଇବାକୁ, ଆଉ ତ କିଛି ଚାନ୍ସ ନାହିଁ। ଖାଇବ ତାପରେ ମରିବ।